ଦୀପାବଳିରେ ବଢ଼ିବ ରୂପାର ଚାହିଦା, ଚମକ ହରାଇବ ସୁନା, ବଢ଼ିବ ରୂପାର ଦାମ, ବର୍ଷକରେ ପାର କରିବ 1,25,000। ମଧ୍ୟମ ଏବଂ ଦୀର୍ଘ ମିଆଦୀ ଭିତ୍ତିରେ ରୂପା ଦର ବୃଦ୍ଧି ହେବାର ଢେର ସମ୍ଭାବନା ରହିଛି। ଆର୍ଥିକ ସେବା ଯୋଗାଣକାରୀ କମ୍ପାନୀ ମୋତିଲାଲ ଓସୱାଲ ଫାଇନାନ୍ସିଆଲ ସର୍ଭିସେସ୍ ଲିମିଟେଡ୍ ପକ୍ଷରୁ ଏଭଳି ଆକଳନ କରାଯାଇଛି। 2024ରେ ରୂପାର ଦର ବୃଦ୍ଧି ଜାରି ରହିଛି। ଲୋକେ ରୂପା କ୍ରୟ ବଢ଼ାଇଥିବାରୁ ଏବେ ଏହାର ଚାହିଦା ଉପରମୁହାଁ ରହିଛି। ସେହିଭଳି ଶିଳ୍ପ କ୍ଷେତ୍ରରେ ଏହାର ବ୍ୟବହାର ବଢ଼ିଛି। ଚଳିତ ବର୍ଷ ଅଦ୍ୟାବଧି ଏହାର ଦର 40% ଯାଏଁ ବଢ଼ିଛି। ଫଳରେ ଘରୋଇ ବଜାରରେ ଏହାର ଦର ଏବେ 1 ଲକ୍ଷ ଟଙ୍କା ସ୍ତର ପାର କରିଛି। ଆଗାମୀ 12ରୁ 15 ମାସ ଦର ବୃଦ୍ଧିରେ ଏହା ସୁନାକୁ ତାଳ ଦେଇପାରେ କିମ୍ବା ପଛରେ ପକାଇପାରେ ବୋଲି ଅନୁମାନ କରାଯାଉଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ କିଲୋ ପିଛା ରୂପା ଦର 1.25 ଲକ୍ଷ ଟଙ୍କା ଛୁଇଁପାରେ। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ କିଲୋ ପିଛା ରୂପା ଦର 1,25,000 ଟଙ୍କା ଛୁଇଁପାରେ। ସେହିଭଳି କମେକ୍ସରେ ଆଉନ୍ସ ପିଛା $40 ଛୁଇଁପାରେ। ତେବେ କେବଳ ରୂପା ନୁହେଁ, ଏହି ଅବଧିରେ ସୁନା ଦର ମଧ୍ୟ ବୃଦ୍ଧି ହେବାର ଢେର ସମ୍ଭାବନା ରହିଛି। ମଧ୍ୟମ ମିଆଦୀ ଭିତ୍ତିରେ ସୁନା ଦର 10 ଗ୍ରାମ ପିଛା 81,000 ଏବଂ ଦୀର୍ଘ ମିଆଦୀ ଭିତ୍ତିରେ 86,000 ଟଙ୍କା ଛୁଇଁପାରେ। ଦର ବୃଦ୍ଧି ଯୋଗୁଁ ଏହାର ଚାହିଦା 15ରୁ 20% ଖସିପାରେ ବୋଲି ଆଶଙ୍କା କରାଯାଉଛି। ସେପଟେ ଦରବୃଦ୍ଧି ଯୋଗୁଁ ଏବେ ଗହଣା ବ୍ୟବସାୟୀମାନେ ଗଢ଼ା ମୂଲ୍ୟରେ ରିହାତି ସହ ଅନ୍ୟ ଫ୍ରିବିଜ୍ ଦେବାକୁ ବାଧ୍ୟ ହେଉଛନ୍ତି। ବଜାରରେ ଅନିଶ୍ଚିତତା, ସୁଧହାର ହ୍ରାସ ଆଶା, ଚାହିଦା ବୃଦ୍ଧି ଏବଂ ଡଲାର ତୁଳନାରେ ଟଙ୍କା ମୂଲ୍ୟ ହ୍ରାସ ଯୋଗୁଁ ଦରବୃଦ୍ଧି ହେଉଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ବ୍ୟବସାୟ ଭିତ୍ତିକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।